ଆଜ୍ଞା ନମସ୍କାର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ନୂଆ କରି ସାମିଲ ହୋଇଛନ୍ତି ଶ୍ରେୟସ୍ ଆୟର ଓ ରବି ବିଷୋୟୀ। ସମ୍ପୂର୍ଣ୍ଣ ଦଳ ବିଷୟରେ ଆପଣଙ୍କୁ ଜଣାଇବି, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଟି-20 ଦଳରେ ଶ୍ରେୟସ୍ ଆୟର ଓ ବିଷୋୟୀ ସାମିଲ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଶ୍ରେୟସ୍ ଆୟରଙ୍କୁ ତିନୋଟି ମ୍ୟାଚ୍ରେ ସାମିଲ, ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ସାମିଲ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଲାଗି ଭାରତୀୟ ଦଳରେ ବ୍ୟାଟର ଶ୍ରେୟସ୍ ଆୟର ଓ ଲେଗ୍ ସ୍ପିନର ରବି ବିଷୋୟୀଙ୍କୁ ସାମିଲ କରାଯାଇଛି। ଆହତ ଯୋଗୁଁ ପୂରା ଶୃଙ୍ଖଳାରୁ ବାଦ ପଡ଼ିଥିବା ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ବିଷୋୟୀଙ୍କୁ ଦଳରେ ସ୍ଥାନ ମିଳିଛି। ସେହିଭଳି ସମାନ କାରଣ ପାଇଁ ପ୍ରଥମ ତିନିଟି ଟ୍ୱେଣ୍ଟି-20ରୁ ବାଦ ପଡ଼ିଥିବା ତିଲକ ବର୍ମାଙ୍କ ସ୍ଥାନ ନେଇଛନ୍ତି ଶ୍ରେୟସ୍ ଆୟର। ବିଷୋୟୀ 42ଟି ଟି-20 ଖେଳି 61 ୱିକେଟ୍ ନେଇଛନ୍ତି। ଶେଷ ଥର ଲାଗି ସେ ଗତ ବର୍ଷ ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଟ୍ୱେଣ୍ଟି-20 ଶୃଙ୍ଖଳା ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବ। ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ଦଳ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଆସନ୍ତୁ ଜାଣିବା ଭାରତର ଟି-20 ଦଳ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଶ୍ରେୟସ୍ ଆୟର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଉପ ଅଧିନାୟକ, ରିଙ୍କୁ ସିଂ, ଜସପ୍ରୀତ ବୁମରାହ, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଈଶାନ କିଶନ ୱିକେଟ ରକ୍ଷକ ଓ ରବି ବିଷୋୟୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ ଓପନିଂ କରିବେ। ତାପରେ ଆସିବେ ସୂର୍ଯ୍ୟକୁମାର ଯାଦବ, ତାପରେ ଶ୍ରେୟସ୍ ଆୟର। ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଅଲରାଉଣ୍ଡର, ଶିବମ ଦୁବେ ହେଲେ ଅଲରାଉଣ୍ଡର, ଅକ୍ଷର ପଟେଲ ମଧ୍ୟ ହେଲେ ଅଲରାଉଣ୍ଡର। ଜସପ୍ରୀତ ବୁମରା ମୁଖ୍ୟ ବୋଲର, ଫାଷ୍ଟ ବୋଲର। ହର୍ଷିତ ରାଣା ତାଙ୍କ ସାଙ୍ଗରେ ରହିବେ, ଅର୍ଶଦୀପ ସିଂ ତାଙ୍କ ସାଙ୍ଗରେ ରହିବେ। କୁଲଦୀପ ଯାଦବ ହେଲେ ସ୍ପିନ୍ ବୋଲର, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସ୍ପିନ୍ ବୋଲର। ଈଶାନ କିଶନଙ୍କୁ କିନ୍ତୁ ସ୍ଥାନ ମିଳିଛି ୱିକେଟ୍ ରକ୍ଷକ, ସେକେଣ୍ଡ ୱିକେଟ୍ ରକ୍ଷକ ଭାବେ। ଯଦି କେହି ଇଞ୍ଜୋର୍ଡ଼ ହୁଅନ୍ତି, ତାହେଲେ ରବି ବିଷୋୟୀ ସ୍ପିନରଙ୍କ ଜାଗାରେ ଖେଳିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ। ଶେଷରେ କଲିକତା ନାଇଟ୍ ରାଇଡର୍ସର ଅଧିନାୟକଙ୍କୁ ଶ୍ରେୟସ୍ ଆୟରଙ୍କୁ ସୁଯୋଗ ମିଳିଛି। ଏହା ତାଙ୍କ ପ୍ରଶଂସକଙ୍କ ପାଇଁ ଖୁସିର ଖବର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।